ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ କାହାଣୀ ବିଷୟରେ କଥା ହେବା, ଯାହା କୌଣସି ବ୍ଲକବଷ୍ଟର ସିନେମାଠାରୁ ବି କମ୍ ନୁହେଁ। ଆଜ୍ଞା ହଁ, ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଇଂରାଜୀ ବହିର ଷଷ୍ଠ ଅଧ୍ୟାୟ କପିଲ ଦେବ ବିଷୟରେ। ଏହା ଖାଲି ଜଣେ ଖେଳାଳିଙ୍କ କାହାଣୀ ନୁହେଁ, ବରଂ ଗୋଟେ ପୂରା ଦେଶର କ୍ରିକେଟ ଇତିହାସ ବଦଳାଇ ଦେଇଥିବା ଜଣେ ସାଧାରଣ ଯୁବକର ଅବିଶ୍ୱସନୀୟ ଯାତ୍ରା। ଚାଲନ୍ତୁ ଆରମ୍ଭ କରିବା।
ଆପଣମାନେ ଜାଣିଛନ୍ତି, 1978 ୱିଲ୍ସ ଟ୍ରଫି ବେଳେ ମହାନ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର ଗୋଟେ ଖାସ୍ କଥା ଲକ୍ଷ୍ୟ କରିଥିଲେ। ସେ ଦେଖିଲେ ଯେ କପିଲ ଦେବ ନାମକ ଏହି ଯୁବକ ପାଖରେ କେବଳ ଅଦ୍ଭୁତ ପ୍ରତିଭା ନାହିଁ, ବରଂ ତାଙ୍କ ଭିତରେ ନୂଆ କିଛି ଶିଖିବାର ଏକ ଭୀଷଣ ଆଗ୍ରହ ଅଛି। ଆଉ ଏହି ଗୋଟିଏ ଗୁଣ ହିଁ ତାଙ୍କୁ ଆଗକୁ ଯାଇ ମହାନ କରିଥିଲା।
ଏବେ ଆସନ୍ତୁ ଦେଖିବା ତାଙ୍କର ପ୍ରଥମ ପଦକ୍ଷେପ ଏବଂ କିପରି ଜଣେ ଗୁରୁଙ୍କ ଉପଦେଶ କାମରେ ଆସିଲା।
ସେହି ୱିଲ୍ସ ଟ୍ରଫି ମ୍ୟାଚ୍ କଥା ଭାବନ୍ତୁ। ଗାଭାସ୍କର କପିଲଙ୍କୁ ଡାକି ପରାମର୍ଶ ଦେଲେ ଯେ ଯଦି ସେ ଷ୍ଟମ୍ପ ପାଖକୁ ଆସି ବୋଲିଂ କରିବେ, ତେବେ ତାଙ୍କ ଆଉଟ୍ ସ୍ୱିଙ୍ଗର ଆହୁରି ଘାତକ ହେବ। ମଜାର କଥା ହେଲା, ସେମାନେ ପରସ୍ପରର ବିପକ୍ଷରେ ଖେଳୁଥିଲେ। କପିଲଙ୍କ ଦଳର ଅନ୍ୟ ଖେଳାଳିମାନେ ଭାବିଲେ, ଆରେ ଭାଇ, ଏଇଟା ବୋଧେ ଗାଭାସ୍କରଙ୍କର କିଛି ଚାଲ। କିନ୍ତୁ କପିଲ, ସେ ତୁରନ୍ତ, ମାନେ ଠିକ୍ ପରବର୍ତ୍ତୀ ଓଭରରେ ହିଁ ନିଜ ବୋଲିଂ ଶୈଳୀ ବଦଳାଇଦେଲେ ଆଉ କମାଲ କରିଦେଲେ।
ତାପରେ ଯେମିତି ତାଙ୍କର କ୍ୟାରିୟର ରକେଟ୍ ଭଳି ଉଡ଼ିଲା। ମାତ୍ର କିଛି ମାସ ଭିତରେ 1978 ୱିଲ୍ସ ଟ୍ରଫିରୁ ଆରମ୍ଭ କରି ପୂର୍ବ ଆଫ୍ରିକା ଗସ୍ତ, ତାପରେ ଇରାନୀ ଟ୍ରଫି ଏବଂ ଶେଷରେ ସେହି ବର୍ଷ ପାକିସ୍ତାନରେ ନିଜର ପ୍ରଥମ ଟେଷ୍ଟ। ସତରେ ଏତେ କମ୍ ସମୟ ଭିତରେ ଗୋଟିଏ ଘରୋଇ ଟୁର୍ଣ୍ଣାମେଣ୍ଟରୁ ସିଧାସଳଖ ଆନ୍ତର୍ଜାତୀୟ ସ୍ତରକୁ ଏତେ ବଡ଼ ଲମ୍ପ ଖୁବ୍ କମ୍ ଦେଖିବାକୁ ମିଳେ।
ଏବେ ଆଲୋଚନା କରିବା ତାଙ୍କର ଅସଲ ପରୀକ୍ଷା ବିଷୟରେ, ପୂର୍ବ ଆଫ୍ରିକାରୁ ପାକିସ୍ତାନ ଯାଏଁ ତାଙ୍କର ଯାତ୍ରା। ପୂର୍ବ ଆଫ୍ରିକା ଗସ୍ତରେ ଖାଲି ଯେ ସେ ବୋଲିଂରେ ଚମତ୍କାର କଲେ ତା ନୁହେଁ। ଭାବନ୍ତୁ ତ, ଜଣେ ଖେଳାଳି 11 ନମ୍ବରରେ ବ୍ୟାଟିଂ କରିବାକୁ ଆସି ଆକାଶଛୁଆଁ ଛକ୍କାମାନ ମାରୁଛି। ଲୋକେ ତ ପୂରା ପାଗଳ ହୋଇଗଲେ ତାଙ୍କୁ ଖେଳ ଦେଖି। ତାପରେ ଭାରତ ଫେରି ଇରାନୀ ଟ୍ରଫିରେ ଗୋଟେ ତୋଫାନି 61 ରନ୍ର ପାଳି ଖେଳିଲେ। ବାସ୍, ଏଇଟା ହିଁ ତାଙ୍କୁ ପାକିସ୍ତାନ ଗସ୍ତ ପାଇଁ ସିଧାସଳଖ ଟିକେଟ୍ ଦେଇଦେଲା। ଆଉ ପାକିସ୍ତାନ ଗସ୍ତର ସେହି ଫୈସଲାବାଦ ଟେଷ୍ଟ ପୁରା ଗୋଟେ ଆକ୍ସନ୍ ସିନ୍ ଭଳି। କପିଳ ନୂଆ ବଲ୍ରେ ଏମିତି ଏକ ଭୟଙ୍କର ବାଉନ୍ସର ପକାଇଲେ ଯେ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ସାଦିକ ନିଜର ସାଧାରଣ ସବୁଜ ଟୋପି କାଢ଼ି ହେଲମେଟ୍ ପିନ୍ଧିବାକୁ ବାଧ୍ୟ ହୋଇଗଲେ। ଆଉ ପରବର୍ତ୍ତୀ ବଲ୍ ସିଧା ଯାଇ ସେହି ହେଲମେଟ୍ରେ ବାଜି 4-22 ପାଇଁ ବାଉଣ୍ଡ୍ରି ପାର। ବହୁତ ବର୍ଷ ପରେ ଭାରତୀୟ ଦଳରେ ଜଣେ ଏମିତି ଦ୍ରୁତ ବୋଲର ଆସିଥିଲେ, ଯେ ସତରେ ନିଆଁ ବର୍ଷା କରିପାରୁଥିଲେ।
କେବଳ ବୋଲିଂ ନୁହେଁ, ପାକିସ୍ତାନରେ ସେ ଯେତେବେଳେ ୱିକେଟ୍ ବଞ୍ଚାଇବାକୁ ଗୋଟେ ନାଇଟ୍ ୱାଚମ୍ୟାନ୍ ହିସାବରେ ଆସିଥିଲେ, ସେଠି ବି 59 ରନ୍ର ଦମଦାର ଅର୍ଦ୍ଧଶତକ କରିଦେଲେ। ଏଇଠୁ ସେ ସମ୍ପୂର୍ଣ୍ଣ ବିଶ୍ୱକୁ ଜଣାଇଦେଲେ ଯେ ହଁ, ମୁଁ ଖାଲି ବୋଲର ନୁହେଁ, ବରଂ ଉଭୟ ବିଭାଗରେ ସମାନ ଭାବେ ଘାତକ, ଅର୍ଥାତ୍ ଜଣେ ପ୍ରକୃତ ଅଲରାଉଣ୍ଡର। ଆଗକୁ ବଢ଼ିବା ଆଉ ଦେଖିବା କିପରି ତାଙ୍କ ଉପରେ ନେତୃତ୍ୱର ଭାର ପଡ଼ିଲା ଏବଂ ସେ କେମିତି ପରିପକ୍ୱ ହେଲେ। ସମୟ ସବୁବେଳେ ସମାନ ନଥାଏ। 1979 ଇଂଲଣ୍ଡ ଗସ୍ତ କଥା ଯଦି ନେବା, ସେତେବେଳେ ସେ ଟିକେ ତରତର ହେଉଥିଲେ। ସବୁ ବଲ୍କୁ ପବନରେ ଉଡ଼ାଇବାର ଗୋଟେ ନିଶା ଥିଲା, ଯେଉଁଥିପାଇଁ ସେ ବ୍ୟାଟିଂରେ ବିଫଳ ହେଲେ। କିନ୍ତୁ ମନେ ଅଛି ତ ତାଙ୍କର ସେଇ ଶିଖିବାର ଇଚ୍ଛାଶକ୍ତି? 1982 ବେଳକୁ ସେ ପୂରା ବଦଳି ଯାଇଥିଲେ। ବହୁତ ଧୈର୍ଯ୍ୟଶୀଳ ଆଉ ପରିପକ୍ୱ ହୋଇ ସେହି ଇଂଲଣ୍ଡରେ ହିଁ ତିନୋଟି ଟେଷ୍ଟରେ 300 ରନ୍ ସଂଗ୍ରହ କଲେ। ଏଇଟା ଥିଲା ତାଙ୍କର ମାନସିକ ବିକାଶର ଏକ ବଡ଼ ପ୍ରମାଣ।
ଟିକେ ଭାବନ୍ତୁ ସେତେବେଳର ପରିସ୍ଥିତି କଥା। ଦଳରେ ସେ ଥିଲେ ଏକମାତ୍ର ମୁଖ୍ୟ ଷ୍ଟ୍ରାଇକ୍ ବୋଲର। ବିପକ୍ଷ ଦଳ ଜାଣିଥିଲେ, ଖାଲି କପିଳଙ୍କ ଓଭରଗୁଡ଼ିକୁ ସତର୍କତାର ସହ ଖେଳିଦେଲେ କାମ ଖତମ। ତା ସାଙ୍ଗକୁ ଆମ ବ୍ୟାଟିଂ ଲାଇନ୍ଅପ୍ ବି ସେତେବେଳେ ଟିକେ ଦୁର୍ବଳ ଥିଲା। ମାନେ ବୋଲିଂ କରି ସାରିବା ପରେ କପିଳ ନିଜ ବୋଲିଂ ବୁଟ୍ ନ ଖୋଲୁଣୁ ଦଳକୁ ଉଦ୍ଧାର କରିବା ପାଇଁ ତାଙ୍କୁ ପୁଣି ପଡ଼ିଆକୁ ଓହ୍ଲାଇବାକୁ ପଡୁଥିଲା। କେତେ ଭୟଙ୍କର ପ୍ରେସର ଥିଲା ତାଙ୍କ ଉପରେ।
ଏବେ ଆସୁଛି କାହାଣୀର ସବୁଠାରୁ ରୋମାଞ୍ଚକର ମୋଡ଼, ମହାକାବ୍ୟିକ କ୍ଲାଇମ୍ୟାକ୍ସ, ଅର୍ଥାତ୍ 1983 ବିଶ୍ୱକପ୍।
ଜିମ୍ବାୱେ ବିପକ୍ଷ ମ୍ୟାଚ୍ କଥା ଆପଣମାନେ ଶୁଣିଥିବେ। କେବଳ କଳ୍ପନା କରନ୍ତୁ, ସ୍କୋର ବୋର୍ଡରେ ଅଛି ମାତ୍ର 17 ରନ୍ ଆଉ ପାଞ୍ଚ ଜଣ ମୁଖ୍ୟ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଗଲେଣି। ଏକଦମ ଡିଜାଷ୍ଟର। ସମସ୍ତେ ଭାବିଲେ, ବାସ୍, ଆଜି ଭାରତର ବିଶ୍ୱକପ୍ ସ୍ୱପ୍ନ ଏଇଠି ଚୁରମାର ହୋଇଗଲା। କିନ୍ତୁ ସେମିତି ହେଲା କି? ନା, ସେତେବେଳେ ପଡ଼ିଆକୁ ଓହ୍ଲାଇଲେ ସ୍ୱୟଂ ଅଧିନାୟକ।
ତାପରେ ଯାହା ଘଟିଲା, ସେଇଟା ସିଧା ଇତିହାସ ବହିରେ ଲେଖା ହୋଇଗଲା। ଅପରାଜିତ 175 ରନ୍, ବିଶ୍ୱକପ୍ ଇତିହାସରେ ଏକ ନୂଆ ରେକର୍ଡ। ଏହି ଗୋଟିଏ ନମ୍ବର ଭାରତୀୟ କ୍ରିକେଟର ଭାଗ୍ୟ ସବୁଦିନ ପାଇଁ ବଦଳାଇଦେଲା। କିନ୍ତୁ ଏହି ଇନିଂସ ଏତେ ଖାସ୍ ଥିଲା କାହିଁକି?
ଆସନ୍ତୁ ଏହାର ବିଶ୍ଳେଷଣ କରିବା। କପିଳ ପଡ଼ିଆକୁ ଯାଇ ଆଖିବୁଜା ବ୍ୟାଟ୍ ବୁଲାଇ ନଥିଲେ।
ପ୍ରଥମ 70ରୁ 80 ରନ୍ ସେ ବହୁତ ହିସାବ କରି ସୁଚିନ୍ତିତ ଭାବେ ସଂଗ୍ରହ କଲେ। ଆଉ ଯେମିତି ପରିସ୍ଥିତି ନିୟନ୍ତ୍ରଣକୁ ଆସିଗଲା, ଆରମ୍ଭ ହେଲା ତାଙ୍କର ଅବିଶ୍ୱସନୀୟ ପାଲ୍ଟା ଆକ୍ରମଣ। ଏତିକି ନୁହେଁ, ଏତେ କ୍ଳାନ୍ତ ହେବା ପରେ ବି ସେ ବୋଲିଂ ଆକ୍ରମଣର ମଙ୍ଗ ଧରି ଚାରିଟି କଠୋର ମିଡିୟମ୍ ପେସ୍ ଓଭର ପକାଇଲେ ଆଉ ଜିମ୍ବାୱେକୁ କୌଣସି ସୁଯୋଗ ଦେଲେ ନାହିଁ। ସତରେ ଏମିତି ସୁପର ହ୍ୟୁମାନ୍ ଷ୍ଟାମିନା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ।
ସେଦିନ ପ୍ୟାଭିଲିୟନରେ ବସି ଏଇ ଐତିହାସିକ ଇନିଂସ ଦେଖୁଥିବା ତାଙ୍କ ସାଥୀ ଖେଳାଳିମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୁନୀଲ ଗାଭାସ୍କରଙ୍କ ଭାଷାରେ କହିବାକୁ ଗଲେ, ତାଳି ମାରି ମାରି ଆମ ହାତ ବିନ୍ଧିଗଲାଣି, କିନ୍ତୁ କପିଲ ବୋଲରମାନଙ୍କୁ ନିଜ ଇଚ୍ଛା ଅନୁସାରେ ପିଟି ଚାଲିଥିଲେ। ସତରେ ପ୍ରତିଟି ସଟ୍ ଥିଲା ସମ୍ପୂର୍ଣ୍ଣ ରୋମାଞ୍ଚକର।
ଏହି ବିଜୟ ପରେ କ'ଣ ହେଲା, ଏବେ ଆସନ୍ତୁ ଆଲୋଚନା କରିବା ଭାରତୀୟ କ୍ରିକେଟରେ ଆରମ୍ଭ ହୋଇଥିବା ଏକ ନୂତନ ଯୁଗ ବିଷୟରେ।
ଜାଣିଛନ୍ତି, ଆଗରୁ ମାନେ 50 ଦଶକରେ ଆମ ଭାରତୀୟ ଦଳକୁ ଲୋକେ ଡଲ୍ ଡଗ୍ସ ବୋଲି ଉପହାସ କରୁଥିଲେ, ଅର୍ଥାତ୍ ଏକ ନୀରସ ବା ବୋରିଂ ଦଳ। କିନ୍ତୁ କପିଲ ଦେବ ଆସିବା ପରେ ସବୁ ବଦଳିଗଲା। ସେ ଆଣିଲେ କ୍ରିକେଟର ଜେଟ୍ ଏଜ୍ ବା ଜେକ୍ ୟୁଗ। ତାଙ୍କର ସେହି ଆକ୍ରମଣାତ୍ମକ ଖେଳ ଦେଖିବାକୁ ଷ୍ଟାଡିୟମରେ ପ୍ରବଳ ଭିଡ଼ ଜମିଲା। ସେ ଦେଖାଇଦେଲେ ଯେ ଭାରତ ମଧ୍ୟ ଦ୍ରୁତ ଗତିରେ ରୋମାଞ୍ଚକର କ୍ରିକେଟ ଖେଳିପାରିବ।
ସେ ଯେତେବେଳେ ପ୍ରୁଡେନ୍ସିଆଲ ଟ୍ରଫି ଉଠାଇଲେ, ସେହି ଖୁସିର ଝଲକ ପୂରା ଦୁନିଆ ଦେଖିଲା। ତାଙ୍କ ଭାଇମାନେ ଗର୍ବରେ ତାଙ୍କ ନାଁରେ ଗୋଟେ ହୋଟେଲ ଖୋଲିଦେଲେ, ହୋଟେଲ କପିଳ। ଆଉ ସବୁଠାରୁ ବଡ଼ ପ୍ରଭାବ ପଡ଼ିଲା ଆମ ରାସ୍ତାଘାଟରେ ଖେଳୁଥିବା ପିଲାଙ୍କ ଉପରେ। ଆଗରୁ ଯେଉଁ ପିଲାମାନେ କେବଳ ସ୍ପିନ୍ କରୁଥିଲେ, ସେମାନେ ଏବେ କପିଳଙ୍କ ଷ୍ଟାଇଲରେ ଲମ୍ବା ଦୌଡ଼ି ଆସି ଜୋରରେ ବଲ୍ ଫିଙ୍ଗିବା ଆରମ୍ଭ କଲେ। କ୍ରିକେଟର ପୂରା ଫୋକସ୍ ସ୍ପିନ୍ରୁ ଦ୍ରୁତ ବୋଲିଂ ଆଡ଼କୁ ଚାଲିଆସିଲା। ଏହା ଥିଲା ଏକ ସମ୍ପୂର୍ଣ୍ଣ ନୂଆ ପିଢ଼ିର ଆରମ୍ଭ।
ଏତେ ଖ୍ୟାତି, ଏତେ ସଫଳତା, କିନ୍ତୁ ଜାଣିଛନ୍ତି, ମଣିଷ ହିସାବରେ ସେ ଜମା ବି ବଦଳି ନଥିଲେ। ସୁପରଷ୍ଟାର ହେବା ପରେ ବି ସେହି 1978 ମସିହାର ସରଳ, ଭଦ୍ର ଯୁବକ ହୋଇ ହିଁ ରହିଥିଲେ। ସବୁବେଳେ ବରିଷ୍ଠମାନଙ୍କୁ ସମ୍ମାନ ଦେବା ଆଉ ନୂଆ କିଛି ଶିଖିବା ପାଇଁ ଅନ୍ୟର କଥା ଶୁଣିବା, ତାଙ୍କର ଏହି ନମ୍ରତା ହିଁ ତାଙ୍କୁ କେବଳ ଜଣେ ଭଲ ଖେଳାଳି ନୁହେଁ, ବରଂ ଜଣେ ମହାନ ବ୍ୟକ୍ତିତ୍ୱ କରିପାରିଛି। ଦଶମ ଶ୍ରେଣୀର ଏହି ଅଧ୍ୟାୟ ଖାଲି କୌଣସି ଇତିହାସ ପାଠ ନୁହେଁ, ବରଂ ଜୀବନର ଏକ ବଡ଼ ଶିକ୍ଷା। ଦୃଢ଼ ଇଚ୍ଛାଶକ୍ତି, ଶିଖିବାର ଆଗ୍ରହ ଆଉ ନମ୍ରତା ଥିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। ତେବେ ଶେଷରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛି। ଯେତେବେଳେ ଜଣେ ମାତ୍ର ଖେଳାଳି ନିଜ ସାହସ ବଳରେ ଗୋଟେ ପୂରା ଦେଶର ଖେଳର ଭାବନାକୁ ବଦଳାଇ ଦେଇପାରୁଛନ୍ତି, ତାହା ଆମ ଭବିଷ୍ୟତ ପିଢ଼ିକୁ ଆହୁରି ଅନେକ ଅସମ୍ଭବ ବାଧାବିଘ୍ନ ଜୟ କରିବାକୁ କେତେ ମାତ୍ରାରେ ଅନୁପ୍ରାଣିତ ନ କରିବ, ଟିକେ ଭାବିବେ। ଏହି ବିଶ୍ଳେଷଣରେ ଆମ ସହ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।